ନମସ୍କାର, ଜୟ ଜଗନ୍ନାଥ। ଶତପଥୀ କ୍ରିଏସନ ବ୍ଲଗର ଆଉ ଗୋଟେ ନ୍ୟୁ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। I Hope ଆପଣମାନେ ପୁରା ବହୁତ ଖୁସିରେ ଥିବେ ଆଉ ଭଲରେ ଥିବେ, ଆଉ ମୁଁ ମଧ୍ୟ ପୁରା ବହୁତ ଖୁସିରେ ଅଛି। ତ ସାଙ୍ଗମାନେ, ଚାଲନ୍ତୁ ଆଜିର ବ୍ଲଗକୁ ଷ୍ଟାର୍ଟ କରିବା। ଆଜିର ବ୍ଲଗକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଦେଇଥିବା ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଗୋଟେ ଲାଇକ୍ କରିଦିଅନ୍ତୁ। ତ ସାଙ୍ଗମାନେ, ଚାଲନ୍ତୁ ଆଜିର ବ୍ଲଗକୁ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ଏବେ ହେଇଯାଇଛି ମର୍ଣ୍ଣିଂ ଟାଇମ୍। ତ ଏବେ ଟାଇମ୍ ହେଇଗଲାଣି ଆମର ଏବେ 6:30। ତ 6:30ରେ ମୋର ଟିକେ କିଚେନରେ ଆସିକି ଏବେ ଭାତ ବସେଇ ଦେଇଛି ଆଉ ଗୋଟେ ପୁରା ଗରମା ଗରମ ଚାହା ବସିଛି, ଆଉ ଥଣ୍ଡା ବି ଟିକେ ପଡ଼ିଯାଇଛି ହାଲକା ଫୁଲକା, ବେଶୀ ବି ଥଣ୍ଡା ନାହିଁ। ତ ଏଇନା ଟିକେ ଚାହା ଟିକେ କରିକି ପିଇଦେବା। ଚାହା ନ ପିଇଲେ ମାନେ ମାଇଣ୍ଡଟା ଫ୍ରେଶ୍ ହେବନି, ଆଉ ତା ଆଗ ଟିକେ ଫ୍ରେଶ୍ ହେଇଯିବା। ଦେଖନ୍ତୁ, ଏବେ ପୁରା ଗରମା ଗରମ ଚାହାଟା ପୁରା ଫୁଟୁଛି। ତ ସାଙ୍ଗମାନେ, ଏଇ ଯେଉଁ ମକର ଭିଡ଼ରେ ଏ ହାଟ ପାଳିରେ ପରିବାପତ୍ର କିଛି ଆଣିପାରୁନଥିଲି, ଆଉ ତା ଦେହରେ କାଲି ଯାହା ମାର୍କେଟରୁ ଟିକେ ଆସିଲା ବେଳେ କୋବି ଗୋଟେ ପାଇଲି, କୋବି ନେଇ ଆସିଲି, ଗାଜର ପାଇଲି, ଗାଜର ନେଇ ଆସିଲି, ଆଉ ଟମାଟୋ ଥିଲା ଆଗରୁ, ଆଉ ଇଏ ବି ଥିଲା, ବାଇଗଣ ଗୋଟେ ଥିଲା। ଏ ହାଟ ପାଳିଟା ଆଡ଼ଜଷ୍ଟ କରିଦେବା। ଆଉ ଆକ୍ଚୁଆଲି ଶନିବାର ଥିଲା, ମକର ଥିଲା, ତ ମକର ଲାଗି ମୁଁ ସରେଇ ପଳେଇଥିଲି। ତ ସେଥିଲାଗି ଯେଉଁ ଶନିବାର ହାଟ ମୁଁ କରିପାରିଲିନି, ଆଉ ଶୁକ୍ରବାର ବି ଜୟନ୍ତୀ ହାଟ ଥିଲା। ତ ଶୁକ୍ରବାର ଦିନ ମାନେ ଏତେ କାମ ପ୍ରେସରରେ, ତ ସାଙ୍ଗେ ସାଙ୍ଗେ ମୁଁ ଅଫିସ୍ ବି ପଳେଇଲି ଆଉ ହାଟ କରିପାରିନଥିଲି। ଖାଲି ଏଇ ଜ୍ୟାକେଟଟା ଯାଇକି ଖାଲି କିଣିକି ପଳେଇଥିଲି, ଆଉ ପରିବା କିଣିବାକୁ ଟାଇମ୍ ହେଲାନି। ତ ମୁଁ କହିଲି ଥାଉ, ଗୋଟେ ଦିନ ଦୁଇ ଦିନ ଆଡ଼ଜଷ୍ଟ କରିଦେବା। ତ କାଲି ଅଫିସରୁ ଫେରିଲି ଯେତେବେଳେ ଟିକେ ମାର୍କେଟରେ ପଶିଗଲି, ତ କୋବି ଗୋଟେ ଆଉ ଗାଜର ଟିକେ କିଣିକି ନେଇ ଆସିଲି। ମୁଁ କହିଲି ଆଉ ଦିନେ ଦୁଇ ଦିନ ଆଡ଼ଜଷ୍ଟ କରିଦେଲେ ପୁଣି ଶୁକ୍ରବାର ହାଟ ହେବ, ନହେଲେ ଶନିବାର ହାଟ ହେବ, ଦୁଇଟା ହାଟ ଅଛି, ତା ଭିତରୁ ଯେଉଁ ଗୋଟେ ହାଟ କରିଦେବା। ଆଉ ତ ଏବେ ପୁରା ଗରମା ଗରମ ଚାହା ରେଡ଼ି ହେଇଗଲା। ତ ଏବେ ଟିକେ ଚାହା ଟିକେ ପିଇକି ଆଗ ଟିକେ ଫ୍ରେଶ୍ ହେଇଯିବା, ତାପରେ ଚାଲିବ ଏଇନା ରୋଷେଇବାସ କାର୍ଯ୍ୟକ୍ରମ ଚାଲିବ ଏବେ। ଆଉ କ'ଣ କରିବା, ଚାଲିଛି ତ ପୁରା ବ୍ୟାଚଲର ଲାଇଫ୍ ଜୀବନ। ଆଉ ତ କୋବି ଅଛି ଟିକେ, କୋବି କାଲି ମାର୍କେଟରୁ ଆଣିଥିଲି, ତାକୁ ଟିକେ ଏଇନା କୋବି ଆଳୁ ଟିକେ କଷା କରିଦେବା। ତ ଏଇନା ଗୋଟେ ଦିନ ଦୁଇ ଦିନ ଏଇନା ମ୍ୟାନେଜ୍ କରିବାକୁ ପଡ଼ିବ। କାଲି ସେମିତି କୋବି ଆଳୁ ଭଜା କରିଦେଇଥିଲି ଆଉ ଡାଲି କରିଦେଇଥିଲି, ଆଜି ଟିକେ ଡାଲି କରିଦେବା, କୋବି ଆଳୁ ଟିକେ କଷା କରିଦେବା, ଦୁଇ ଦିନ ଆଡ଼ଜଷ୍ଟ। ଆଉ ତ ସାଙ୍ଗମାନେ, ଦେଖିପାରୁଥିବେ ନା ପୁରା ମର୍ଣ୍ଣିଂ ଟାଇମ୍। ତ ଦେଖନ୍ତୁ ପୁରା ବାହାରେ କେମିତି ପୁରା ଟିକେ ହାଲକା କୁହୁଡ଼ିଆ କୁହୁଡ଼ିଆ ପାଗ ରହିଛି। ତ ଦେଖନ୍ତୁ, କୁହୁଡ଼ି ବି ବେଶୀ ନାହିଁ, ହାଲକା କୁହୁଡ଼ି ଆଉ ପୁରା ମେଘୁଆ ମେଘୁଆ ପାଗ ରହିଛି। ପାରା ଗୁଡ଼ା ସବୁ ଆସିକି ବସିଗଲେଣି ସବୁ, ମାନେ ତାଙ୍କ ପାଇଁ ସବୁ ମାନେ ପଡ଼ୁଛି ଖୁଦି, ସେଥିଲାଗି ଆସିକି ସବୁ ବସିଗଲେଣି ପୁରା ସାଇଜ୍ ହେଇକି। ଏମିତି କିଛି ସିନ୍ ରହିଛି ବାହାରର। ତ ସାଙ୍ଗମାନେ, ନା ପ୍ରେସର କୁକରରେ ବସେଇ ଦେଇଛି, ଟିକେ ଡାଲି ବସେଇ ଦେଇଛି, ଆଉ ତ ଏଠି ଟିକେ କୋବି କାଟି ଦେଇଛି, ପୁରା ଛୋଟ ଛୋଟ ସାଇଜ୍ କରି କାଟି ଦେଇଛି। କୋବି ଆଳୁ କଷା ହେବ, ଆଉ ଆଳୁ ବି ଦୁଇଟା ଏଇନା କଟା ହେବ। ତାକୁ ଟିକେ ମସଲା ମସଲି ରେଡ଼ି କରିଦେବା, ଗୋଟେ ବଢ଼ିଆ ଗୋଟେ କୋବି ଆଳୁ କଷା ବନେଇଦେବା। ତାପରେ ଆଉ କିଛି ନାହିଁ, ଆଉ କିଛି ବନେଇ ହେବନି। ତ ଡାଲି ଟିକେ କୋବି ଆଳୁ କଷା ଟିକେ ହେଲେ ହେଇଗଲା। ଆଉ ପାମ୍ପଡ଼ ଯଦି ହେବ ଟିକେ ଛାଣିଦେବା। ଆଉ ତ ଏବେ ଡାଲିଟା ଏବେ ଛୁଙ୍କ ସରିଯାଇଛି, ଆଉ ଏଠି କୋବି ଆଳୁ ଭାଜିକି ରଖିଦେଇଛି। ତ ଏପଟେ ମସଲା କଷା ଚାଲିଛି, କାହିଁକିନା ପିଆଜ ଭଲ ଭଜା ହେଉଛି। ତ ଏବେ ପିଆଜ ବଢ଼ିଆ ଭାବରେ ଭାଜି ହେଇଗଲାଣି। ତ ସେଥିରେ ଏବେ ଅଦା ରସୁଣ ଆମର ପେଷ୍ଟ ପକାଇଦେବା। ଅଦା ରସୁଣ ପେଷ୍ଟ ପକାଇକି ଟିକେ କଷିଦେବା, ଆଉ ମସଲା ଆଗ ବନେଇଦେବା, ତାପରେ କୋବି ଆଳୁ କଷା ଗୋଟେ ହେବ। ଆଉ ତ ଏଠି ଆମର ଗୋଟେ ବଟା ମସଲା ଇଏ ଗୋଟେ ପ୍ରିପାରେସନ୍ ହେଉଛି। ତ ଏଠାରେ ଆମର ହଳଦୀ, ଲଙ୍କାଗୁଣ୍ଡ, ଡାଲଚିନି ଗୁଣ୍ଡ, ଆମର ମିଟ୍ ମସଲା, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ସବୁ ଗୋଟେ ପଡ଼ିକି ଗୋଟେ ମିଶ୍ରଣ ହେଇଗଲା। ତ ଏଇନା ସେଇଥିରେ ଦିଆଯିବ, ଏଇନା ମସଲାରେ ପୁରା ବଟା ମସଲାର ଫ୍ଲେଭର୍ ଆସିବ। ସେ ବଟା ମସଲା ଯେଉଁ ବନେଇଲି ତାକୁ ଏବେ ଢାଳିଦେବା। ଗୋଟେ ବଢ଼ିଆ ଫ୍ଲେଭର୍ ଆସିଗଲାଣି। ତ ସାଙ୍ଗମାନେ, ଏବେ ମୋର ରୋଷେଇବାସ ପୁରା ଏଇନା କମ୍ପ୍ଲିଟ୍ ହେଇଯାଇଛି। ତ ଦେଖିପାରୁଥିବେ, ଏବେ ମୋର କୋବି ଆଳୁ କଷା ଯେଉଁ ବନଉଥିଲି ସେଇଟା ବି ଏବେ କମ୍ପ୍ଲିଟ୍ ହେଇଯାଇଛି। ତ ଏବେ ଯାଉଛି ଗାଧେଇ ପାଧେଇ ଫ୍ରେଶ୍ ହେଇ ପଳେଇ ଆସିବି, ତାପରେ ଖାଇକି ପୁଣି ଅଫିସ୍ ବାହାରିବାର ଅଛି। ତ ଚାଲନ୍ତୁ ଦେଖେଇ ଦେଉଛି କଷାଟା କେମିତି ହେଇଛି। ତ ସାଙ୍ଗମାନେ, ଦେଖିପାରୁଥିବେ କୋବି ଆଳୁ କଷା ପୁରା ଏଇନା ରେଡ଼ି ହେଇଯାଇଛି। ଦେଖିପାରୁଥିବେ ପୁରା ବଢ଼ିଆ କି କଷା ହେଇଛି ଗୋଟେ, ଯେମିତି ଆଳୁ ପୁରା ବଢ଼ିଆ ଭାବରେ ସିଝି ଯାଇଛି, କୋବି ବି ସିଝି ଯାଇଛି, ବଢ଼ିଆ କଷାଟା ରେଡ଼ି ହେଇଯାଇଛି। ତ ଏବେ ସକାଳର 9ଟା ବେଳର ଖାଇବା ରେଡ଼ି ହେଇଗଲା। ଭାତ, ଏଠି ଆମର ଲୁଣି ଆମ୍ବ ଆଚାର ଦେଖିପାରୁଥିବେ, ଆଉ ତା ସାଙ୍ଗକୁ ଆମ ଡାଲି, ସାଧା ଡାଲି ଗୋଟେ, ଆଉ କୋବି ତରକାରୀ, ମାନେ କୋବି ଆଳୁ କଷା ଟାଇପ୍ର ହେଇଛି, ଆଉ ହାଲକା ଝୋଳ। ତ ସାଙ୍ଗମାନେ, ଏବେ ଗାଧେଇ ପାଧେଇ ପୁରା ଫ୍ରେଶ୍ ହେଇକି ପଳେଇ ଆସିଲି। ମାନେ ଆଜି ଶୀତ କମ୍ ଅଛି, କିନ୍ତୁ ଟାଙ୍କି ପାଣି ଯେଉଁ ଇଏ ପୁରା ବରଫ, ମାନେ କୁହନି। ତ ସେଥିପାଇଁ ଗରମ ପାଣି କରିକି ନେଇକି ଟିକେ ଗାଧେଇ ପଡ଼ିକି ପଳେଇ ଆସିଲି। ତ ଏବେ ବାଢ଼ି ଦେଇଛି ଏଇନା ଖାଇବା। ତ ଯାଉଛି ଏବେ।
ଖାଇଦେବି, ଖାଇକି ପୁଣି ଅଫିସ୍ ବାହାରିବାର ଅଛି। ଚାଲନ୍ତୁ ଏବେ ଫଟାଫଟ ଖାଇଦେବା, ଖାଇକି ପୁଣି ଅଫିସ୍ ବାହାରିବାର ଅଛି। ଭାତ, ଡାଲି, କୋବି ଆଳୁ କଷା, ଆଚାର। କୋବି ଆଳୁ କଷା ବଢ଼ିଆ ହେଇଛି। ତ ଚାଲନ୍ତୁ ଏବେ ଖାଇବା କମ୍ପ୍ଲିଟ୍ କରିବା, ତାପରେ ପୁଣି ଅଫିସ୍ ବାହାରିବା ଜଲ୍ଦି। ତ ସାଙ୍ଗମାନେ, ଏବେ ଟାଇମ୍ ହେଇଗଲାଣି ଆମର ଏବେ 9:30, ଆଉ ମୁଁ ଏବେ ବାହାରି ଗଲିଣି ଅଫିସ୍। ତ 9:30 ହେଇଗଲାଣି, ଏପର୍ଯ୍ୟନ୍ତ ମାନେ ଖରା ବି ଖୋଲିନି, ମାନେ ପୁରା ଏମିତି କୁହୁଡ଼ିଆ କୁହୁଡ଼ିଆ ପାଗ, ଏମିତି ମେଘୁଆ ପାଗ କରି ରଖିଛି, ଏପର୍ଯ୍ୟନ୍ତ ଖରା ବି ଖୋଲିନି। ତ ଯାଉଛି ଯାଉଛି, ବାହାରିଲିଣି, ଅଫିସ୍ ଯିବି। ତ ଫେରିଲେ କଥା ହେବା। ଗାଡ଼ିଟା ଥୁଆ ହେଇଛି, ପାଲ କାଢ଼ିଦେବା। ଦେଖନ୍ତୁ, ଗାଡ଼ି ପୁରା ଧୋଇକି ସଫା କରିଦେଇଛି, ପୁରା ଚିକ୍ ଚିକ୍ କରିଦେଇଛି। ମାନେ 2 ମାସ ଖଣ୍ଡେ ହେବ ଧୁଆ ହେଇନଥିଲା, 2 ମାସ ପରେ ମାନେ ଗାଡ଼ି ଧୋଇକି ଚିକ୍ ଚିକ୍ କରାହେଇଛି। ତ ସେଠି ଜ୍ୟାକେଟ୍ ବି ଶୁଖେଇଛି, କାଲିଠାରୁ ସଫା କରି ଶୁଖେଇଛି, ମାନେ ଆଜି ଶୁଖିନି, ମାନେ ଏତେ ଜୋର କାଲି ମେଘୁଆ ପାଗ କରିକି ରଖିଲା, ତ ଶୁଖି ପାଇଲାନି। ଆଜି ସେଠି ପକେଇ ଦେଇଛି, ଶୁଖିଯିବ। ତ ଚାଲନ୍ତୁ ଏବେ ବାହାରିବା, ଟାଇମ୍ ବି ହେଇଗଲାଣି। ତ ସାଙ୍ଗମାନେ, ଏବେ ମୁଁ ଅଫିସରୁ ଆସିକି ଜଷ୍ଟ ଏବେ ପହଞ୍ଚିଲି ରୁମ୍ରେ। ଆଉ ତ ଆସିକି ଟିକେ ଏଇନା ପୁରା ଗରମ କରିଦେଉଛି। ତ ସକାଳର କୋବି ଆଳୁ କଷା ହେଇଥିଲା, ତ ତାକୁ ଟିକେ ଗରମ କରିଦେଉଛି, ଆଉ ଡାଲି ଟିକେ କରିଦେଉଛି, ଆଉ ତାପରେ ପାମ୍ପଡ଼ ଟିକେ ଛାଣିଦେବା। ବଡ଼ି ବି ଟିକେ ଅଛି, ଆମର କେଉଁଝର ବଡ଼ି ଏଇଟା ଦେଖିପାରୁଥିବେ, ପୁରା ବଡ଼ ବଡ଼ ବଡ଼ି। ତ ଏଇ ବଡ଼ି ବି ଛାଣିବା, ଛାଣିକି ଖାଇବା ଭାତ। ତେଲ ଗରମ ହେଇଗଲାଣି, ତ ପାମ୍ପଡ଼ଟା ଟିକେ ଛାଣିଦେବା। ବାସ୍, ପାମ୍ପଡ଼ ରେଡ଼ି ହେଇଗଲା। ତ ଏ ପାମ୍ପଡ଼ ରେଡ଼ି, ପାମ୍ପଡ଼ ହେଇଗଲା ଛଣା। ତାପରେ ଦେଖିପାରୁଥିବେ ବଡ଼ି, ଇଏ ହେଲା କେଉଁଝରିଆ ବଡ଼ି। ତ ସେ ବଡ଼ିକି ଟିକେ ଛାଣିବା। ଇଏ ବଡ଼ିକି ପୁରା ଛାଣିକି ଖାଇବେ, ବଢ଼ିଆ ଲାଗିବ ବଡ଼ିଟା। ତ ଟିକେ ଟାଇମ୍ ନେବ ଏଇଟା ଛାଣିବା ପାଇଁ, କିନ୍ତୁ ଟେଷ୍ଟ ମାନେ ବଢ଼ିଆ ଟେଷ୍ଟ। ତ ଦେଖିପାରୁଥିବେ ପୁରା ବ୍ରାଉନ୍ ହେଇଗଲା, ବଡ଼ି ବି ଛଣା ସରିଗଲା। ଟିକେ ତେଲ ନିଗିଡ଼ି ଗଲେ କାଢ଼ିଦେବା। ତ ସାଙ୍ଗମାନେ, ଏବେ ଲଞ୍ଚ ଖାଇବା ରେଡ଼ି ହେଇଗଲା। ତ ସେଇ କୋବି ଆଳୁ କଷା ଆଉ ତା ସହିତ ଏକ୍ସଟ୍ରା ଖାଲି ଏଇନା ପାମ୍ପଡ଼ ଟିକେ ଛାଣିଦେଲି ଆଉ ବଡ଼ି ଦେଖିପାରୁଥିବେ, ଇଏ ହେଉଛି କେଉଁଝରିଆ ବଡ଼ି, ନାନୀ ଦେଇଥିଲେ, ତ ତାକୁ ଛାଣି ଦେଇଛି। ନାଇଁ ବଡ଼ି, ଏଇ ଯେଉଁ କେଉଁଝରିଆ ବଡ଼ି ପୁରା ଛାଣିକି ଖାଇବେ, ପୁରା ମୁସମୁସ ଲାଗିବ, ବଢ଼ିଆ ଲାଗିବ। ଦେଖନ୍ତୁ କେଉଁ ସାଇଜ୍ର ବଡ଼ି, ବଡ଼ ବଡ଼ି ପୁରା, ନା 4-5ଟା ବଡ଼ି ଯଦି ଖାଇଦେବ ପେଟ ଫୁଲ ହେଇଯିବ। ତ ଚାଲନ୍ତୁ ଏବେ ଲଞ୍ଚ କମ୍ପ୍ଲିଟ୍ କରିବା। ତ ଭାତ, ଡାଲି, ତା ସାଙ୍ଗକୁ ଆମ କୋବି ଆଳୁ କଷା, ପାମ୍ପଡ଼, ବଡ଼ି। ଚାଲନ୍ତୁ ଏବେ ଲଞ୍ଚ ଖାଇକି ଶେଷ କରିଦେବା। ତ ସାଙ୍ଗମାନେ, ଏବେ ମୁଁ ଅଫିସରୁ ଆସିକି ଜଷ୍ଟ ଏବେ ପହଞ୍ଚିଲି। ତ ଏବେ ଟାଇମ୍ ହେଇଯାଇଛି ଆମର ଏବେ କେଇଟା, ପୁରା 10ଟା ବାଜିବାକୁ ମାତ୍ର 15 ମିନିଟ୍ ଅଛି। ତ ଟିକେ କାମ ଥିଲା, ତ ସେଥିଲାଗି ଲେଟ୍ରେ ହେଲା। କାମ ଫାମ ସାରିକି ଆସିଲି। ଆଉ ତ ଫେରିଲା ବେଳେ ହୋଟେଲରୁ ନେଇ ଆସିଲି ରୁଟି, ଆମର କୋବି ତରକାରୀ ଥିଲା, ତ ତାକୁ ଏଇନା ପୁରା ବାଢ଼ି ଦେଇଛି, ଯାଉଛି ନା ଖାଇଦେବି, ଭୋକ ବି ପୁରା ବହୁତ ଜୋର ଲାଗିଲାଣି। ତ ଏବେ ଡିନର୍ ଖାଇବା ରେଡ଼ି ହେଇଗଲା। ତ ହୋଟେଲରୁ ନେଇ ଆସିଲି ରୁଟି, ଆଉ ତା ସାଙ୍ଗକୁ ଏଠି ଆମର ଗୋଟେ ଫେଣି, ଆମର ପୁରା ଉପରେ ଗୁଡ଼ ଲେୟାର ଦିଆଯାଇଛି ଗୋଟେ ଫେଣି, ତ ଏଇଟା ନାନୀ ଦେଇଥିଲେ। ଆଉ ତା ସାଙ୍ଗେ କୋବି ତରକାରୀ ଟିକେ ଅଛି, ଆଉ ତ ଖାଇଦେବା। ତ ଏପଟେ ଚାଲିଛି ଭିଡ଼ିଓ ଦେଖା। ତ ଯେଉଁ ପିକନିକ୍ ହେଇଥିଲା ସେଇ ଭିଡ଼ିଓଟା ଏଇନା ଦେଖା ଚାଲିଛି। ଏଡ଼ିଟିଂ କରିଦେଇଛି, ମୁଁ ନିଜେ ବି ଦେଖିନି, ତ ଏଇନା ଟିକେ ଦେଖା ଚାଲିଛି। ଦେଖନ୍ତୁ ନା, ଚିକେନ୍ ପକୋଡ଼ା ବସି ଛାଣୁଛି। ତ ଟିକେ ଭିଡ଼ିଓ ଦେଖିକି ଏଇନା ତ ଚାଲନ୍ତୁ ଏବେ ଡିନର୍ ଖାଇବା କମ୍ପ୍ଲିଟ୍ କରିଦେବା। ଫେଣିଟା ବଢ଼ିଆ ହେଇଛି, ଗୁଡ଼ ଦିଆହେଇଛି, ବଢ଼ିଆ ଲାଗୁଛି, ପୁରା ମୁସମୁସ ଅଛି, ପୁରା ସଫ୍ଟ। କୋବି ତରକାରୀ, ରୁଟି। କୋବି କଷା ହେଇଥିଲା ସକାଳେ, ଟିକେ ହାଲକା ଝୋଳ କରି ସେଇଥିରେ ହାଲକା ପାଣି ଦେଇ ଦେଇଛି ଏବେ। ତ ଚାଲନ୍ତୁ ଏବେ ଖାଇବା କମ୍ପ୍ଲିଟ୍ କରିବା। ତ ଏପଟେ ଦେଖନ୍ତୁ ନଦୀରେ ପହଁରା ଚାଲିଛି। କେଶରୀଗଡ଼ ନଦୀରେ ପୁରା ମଜା ଆସିଗଲା ପାରାବାଡ଼ିରେ। ଭାଇନାର ମୋର ଧୁମ୍ ମଜା କରୁଛୁ ପୁରା ପାଣିରେ।
ସାଙ୍ଗମାନେ, ପୁରା ଖାଇ ପିଇ ସାରି ପୁଣି ଆସିଗଲି ପୁରା ବେଡ଼୍ ଉପରକୁ। ତ ଏବେ ଟାଇମ୍ ହେଇଗଲାଣି ଆମର 10ଟା 15 ପାଖାପାଖି ହେଇଗଲାଣି। ତ ନିଦ ବି ପୁରା ବହୁତ ଜୋର ଲାଗିଲାଣି, ଭରା ନିଦ, ବହୁତ ଟାୟାର୍ଡ଼ ବି ଲାଗିଲାଣି। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ଏଣ୍ଡ କରିବା ପୂର୍ବରୁ ଆପଣ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ଟି ପ୍ରେସ୍ କରି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଗୋଟେ ଲାଇକ୍ କରିଦିଅନ୍ତୁ। ତ ସାଙ୍ଗମାନେ, ଚାଲନ୍ତୁ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ରହିଲି, ବାଏ ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ, ଜୟ ଓଡ଼ିଶା, ବାଏ।